ହୁକେ ହୁ ଟିଭି।
ବୁଝିଲ ସଙ୍ଗାତ, ଏତେ ବଡ଼ ଜଙ୍ଗଲରେ ତମେ ଏକା ଜଣେ ମୋର ନିଜର।
ହଁ।
ତମେ ନଥିଲେ ମୋ ପିଲା ଛୁଆ କେବେଠୁ ଭାସି ଯାଆନ୍ତେଣି। ତମ ଭଳି ବନ୍ଧୁଟିଏ ଥିବାରୁ ମୁଁ କେତେ ବିପଦ ଆପଦରୁ ରକ୍ଷା ପାଇଛି। ସତରେ ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ, ସେମିତି କଣ କହୁଛ ସଙ୍ଗାତ, ସେମିତି କଣ କହୁଛ? ତମେ ମୋର ବନ୍ଧୁ। ବନ୍ଧୁ ଭାବରେ ମୁଁ ତମକୁ ଯାହା ସାହାଯ୍ୟ କରିଛି ମାତ୍ର, ସେଥିରେ ପୁଣି ଋଣୀ ହେବା କଥା ଆସିଲା କୁଆଡୁ? ଇଏ ତ ମୋର କର୍ତ୍ତବ୍ୟ।
ସେ କଥା କହିଲେ ହବ? କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମତେ ଠକି ଦେଇଛନ୍ତି। ମୁଁ ନିରୀହ ଜୀବଟିଏ ବୋଲି ସେମାନଙ୍କ ଚାଲାକି ବୁଝିପାରେନି।
ଓହୋ ହୋ ହୋ।
କାହିଁ, ତମେ ତ ମତେ କେବେ ବି ଠକିନା।
ଆରେ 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 ଆରେ, ଶୁଣ, ମୋର ଗୋଟେ ବଦନାମ ଅଛି।
କଣ ମ?
ସମସ୍ତେ କହନ୍ତି ବିଲୁଆ ବଡ଼ ଚତୁର, ଭାରି ଧୂର୍ତ୍ତ। ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମତେ ସନ୍ଦେହ ନ କରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମତେ ବହୁତ ଭଲ ପାଆନ୍ତି। ତମଠାରୁ ମୁଁ ଯେତିକି ସ୍ନେହ ପାଇଛି, ତମକୁ କେମିତି ପର ଭାବିବି କହିଲ?
ହଉ, ସେତିକି ଥାଉ, ମତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାହିଁ କହିଲ?
ତମ ଘରକୁ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କଣ କି?
ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡ଼ା ତରକାରୀ କରିଛି।
କଙ୍କଡ଼ା ତରକାରୀ?
କଙ୍କଡ଼ା। ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମରି ପାଇଁ ହେଇଛି।
ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ହଉ, ମୁଁ ଯାଉଛି, ତମେ ନିଶ୍ଚୟ ଆସିବ।
ହଁ, ମୁଁ ନିଶ୍ଚୟ ଯିବି। ମୋର ଗୋଟେ ଦିଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି।
ହଁ।
ଓକେ ହୋ, ଓକେ ହୋ, ଓକେ ହୋ।
ଏଇ ରେ ଠେକୁଆ, କୁଆଡେ ଯାଉଛୁ ତୁ? କୁଆଡେ ଯାଉଛୁ? ଇଆଡ଼ା।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ମତେ ଡାକିଲେ, ମତେ ଡାକିଲେ?
ତତେ ଡାକିଲି, ତତେ ଡାକିଲି।
ଆଜ୍ଞା।
ମତେ ଦେଖି ନ ଦେଖିଲା ଭଳିଆ ଚାଲିଯିବାକୁ ତୋର ସାହସ ହେଲା କିପରି?
ନାଇଁ।
ତୁ କଣ ଜାଣିନୁ ମୁଁ ହଉଛି ଏ ଜଙ୍ଗଲର ରାଜା?
ଭୁଲ ହେଇଗଲା, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା। ମୁଁ ଘରକୁ ଫେରୁଥିଲି ତ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମନ ଆକୁଳ ହଉଥିଲା, ତେଣୁ ମହାରାଜଙ୍କୁ ଦେଖି ପାରିଲି ନାହିଁ।
ଓ ଶୁଣ, ଶୁଣ, ମୋ କଥା ଶୁଣ।
ଆଜ୍ଞା, କୁହନ୍ତୁ।
ମୁଁ ଖୁବ କ୍ଷୁଧାର୍ତ, ମାନେ ମତେ ଆଜି ଭୀଷଣ ଭୋକ ହଉଛି।
ଆଜ୍ଞା, ଠିକ କଥା, ହଉଥିବ, ହଉଥିବ ଆଜ୍ଞା। ଆପଣ ହେଲେ ବଣର ରାଜା, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଭୋକ ହବ। ଆପଣ ଯାହା ଇଚ୍ଛା କରିବେ ତା ଖାଇପାରିବେ।
ଠିକ ବୁଝିଛୁ, ଠିକ ବୁଝିଛୁ ଠେକୁଆ। ମୋର ଆଜି ତତେ ଆହାର କରିବାକୁ ଇଚ୍ଛା ହଉଛି।
ଆଜ୍ଞା, କଣ କହିଲେ, କଣ କହିଲେ ଆଜ୍ଞା? ମତେ ଆହାର କରିବେ?
ହଁ, କେତେ ଦିନ ହବ ଠେକୁଆ ମାଂସ ମୋ ମୁହଁରେ ବାଜିନି, ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତତେ ଆହାର କରିବି।
ଆଜ୍ଞା, ଆପଣଙ୍କ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ କଣ ବା ଅଭାବ ଅଛି? ଆପଣ ଚାହିଁଲେ ସବୁ ଜିନିଷ ଆପଣଙ୍କୁ ମିଳିଯାଇପାରିବ। ମୋ ପରି ନିରୀହ ଜୀବଟିକୁ ମାରି ଖାଇଲେ ଆପଣଙ୍କର ବିଶେଷ କିଛି ଲାଭ ହବନି ଛାମୁ।
ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ, ଏ ବଣର ରାଜାକୁ?
ନାଇଁ ଆଜ୍ଞା।
ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ମୋର ଇଚ୍ଛା ହଉଛି ତତେ ଆହାର କରିବାକୁ, ମାନେ ମୁଁ ତତେ ହିଁ ଆହାର କରିବି।
ନାଇଁ ନାଇଁ, ତମେ ସେମିତି କୁହନି। ତମକୁ ମୁଁ ସେ ସିଂହ ପାଖକୁ ପଠେଇ ପାରିବିନି।
ମୁଁ ନଗଲେ ସେ କହିଛି ମୋ ସମେତ ତମ ସମସ୍ତଙ୍କୁ ଆହାର କରିବ। ସଙ୍ଗାତ, ସିଂହ ତ ବଣର ରାଜା, ସିଏ ରାଗିଲେ ତା କବଳରୁ ଆମେ କଣ ରକ୍ଷା ପାଇପାରିବା?
ମୁଁ କଣ କରିବି ଲୋ ମା? ମୋ ସଂସାର ଭାସିଗଲା।
ଧୈର୍ଯ୍ୟ ହୁଅ ନା ସଙ୍ଗାତୁଣି, ଧୈର୍ଯ୍ୟ ଧରିଲେ ସିନା ଏ ବିପଦରୁ କେମିତି ରକ୍ଷା ପାଇବା ସେ ବିଷୟରେ ଚିନ୍ତା କରିବା।
ତମେ ବାଟ ବତାଅ ସଙ୍ଗାତ, ତମ ଛଡା ଆମର ଆଉ କେହି ନାହାନ୍ତି।
ଓହୋ, ଏତେ ବ୍ୟସ୍ତ ହୁଅ ନା ସଙ୍ଗାତୁଣି, ଏତେ ବ୍ୟସ୍ତ ହୁଅ ନା। ମୁଁ ଥାଉ ଥାଉ ସଙ୍ଗାତକୁ କଣ ସିଂହ ମୁହଁକୁ ଆହାର ହେବାକୁ ପଠେଇଦେବି? ରୁହ ରୁହ ରୁହ, ମୁଁ ଉପାୟ ଚିନ୍ତା କରୁଛି, ମୁଁ ଉପାୟ ଚିନ୍ତା କରୁଛି। ମିଳିଗଲା, ମିଳିଗଲା।
କଣ?
ଉପାୟ ମିଳିଗଲା, ଉପାୟ ମିଳିଗଲା। ତମେ ଆଉ ଚିନ୍ତା କର ନା ସଙ୍ଗାତ, ସେ ସିଂହ ତମକୁ ଆଉ ମାରିପାରିବନି।
କିନ୍ତୁ ମତେ ତ ତା ପାଖକୁ କାଲି ସକାଳେ ଯିବାକୁ ପଡିବ ନା, ନଗଲେ ମୁଁ ସତ୍ୟଭ୍ରଷ୍ଟ ହେବି।
ନା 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 ନା, ତମେ ସତ୍ୟଭ୍ରଷ୍ଟ ହେବ ନାହିଁ। ସିଂହକୁ କଥା ଦେଇଛ ତ ଠିକ ଅଛି, ତା ପାଖକୁ ଯିବ, ହେଲେ ସେ ତମକୁ ଆହାର କରିପାରିବ ନାହିଁ।
କେମିତି?
ସେ କଥା ମୁଁ ତମକୁ କାଲି ସକାଳେ କହିବି।
ଏଇଠି ସଙ୍ଗାତ।
ହଁ ହଁ,
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସଙ୍ଗାତ। ତମେ ବୁଦ୍ଧି ପାଞ୍ଚିଛ ମାନେ ସିଂହ କିଛି କରିପାରିବନି।
କିଛି କରିପାରିବନି। ତମେ ଚିନ୍ତା କର ନା ସଙ୍ଗାତୁଣି, ତମେ ଜମା ଚିନ୍ତା କର ନା। ମୁଁ ସଙ୍ଗାତକୁ ସାଙ୍ଗରେ ନେଇକରି ଯିବି, ତାଙ୍କର କିଛି କ୍ଷତି ହବନି। ଏଥର ଟିକେ କାନ୍ଦ ବନ୍ଦ କର। ଯା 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 ସଙ୍ଗାତୁଣି, ବଢା ବଢି କର। କଙ୍କଡ଼ା ଝୋଳ କଥା ମନେ ପଡ଼ିଯିବାରୁ ମତେ ଭାରି ଭୋକ ହେଲାଣି।
ଆହା, ଏ ସକାଳ କିରଣରେ ମନଟା ଉତ୍ଫୁଲ୍ଲିତ ହେଇଯାଉଛି। ବହୁତ ଦିନ ପରେ ଆଜି ମୁଁ ଠେକୁଆ ମାଂସ ଭକ୍ଷଣ କରିବି। ମତେ ବହୁତ ଶାନ୍ତି ତୃପ୍ତି ମିଳିବ। ଆହା, ଠେକୁଆ ବୋଧେ ଆସୁଥିବ।
ଓକେ ହୋ, ଓକେ ହୋ, ଓକେ ହୋ।
ସଙ୍ଗାତ, ଟିକେ ଶୀଘ୍ର ଶୀଘ୍ର ଚାଲ, ଡେରି ହେଇଗଲାଣି ପରା।
ଜମାରୁ ଡେରି ହେଇନି, ଜମାରୁ ଡେରି ହେଇନି ସଙ୍ଗାତ। ମୁଁ ଯେମିତି ଧୀରେ ଧୀରେ ଚାଲୁଛି, ତମେ ସେମିତି ମୋ ସାଙ୍ଗରେ ଧୀରେ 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 ଆସ।
ଓହୋ, ସିଂହ କହିଥିଲା ସକାଳୁ ସକାଳୁ ତା ପାଖରେ ପହଞ୍ଚି ଯିବାକୁ। ସକାଳ ଯାଇ ଦିନ ଅଧ ଓଳିଆ ଆସି ହେଲାଣି ପରା, ବହୁତ ରାଗି ଯିବଣି।
ଓକେ ହୋ, ରାଗୁ ରାଗୁ, ତମର ସିଏ କିଛି କରିପାରିବନି।
ତମେ କଣ ଯେ କହୁଛ ସଙ୍ଗାତ, ମୁଁ କିଛି ବୁଝିପାରୁନି। ଭୋରରୁ ଆସିବ ବୋଲି କହି ସକାଳ ଘଡ଼ିକରେ ମୋ ପାଖରେ ପହଞ୍ଚିଲ, ଏବେ ପୁଣି କହୁଛ ଶୀଘ୍ର ଶୀଘ୍ର ନ ଚାଲି ଧୀରେ ଧୀରେ ଚାଲିବାକୁ।
କାହିଁକି କହୁଛି ତାର କାରଣ ଅଛି ନା।
କଣ କାରଣ?
କଣ କାରଣ ମୁଁ ସେ କଥା ତମକୁ ପରେ କହିବି। ଆଗ ଚାଲ, ସିଂହର ଗୁମ୍ଫାଟା ଆଉ ଅଳ୍ପ ବାଟ ରହିଲା। ସେଇ ଗୁମ୍ଫା ପାଖରେ ପହଞ୍ଚି ମୁଁ ତମକୁ କହିବି ତମକୁ କାହିଁକି ମୁଁ ଧୀରେ ଧୀରେ ଯିବାକୁ କହୁଛି। ମାନେ ଅସଲ ବୁଦ୍ଧିଟା ତମକୁ ମୁଁ ସେଇଠି ବତେଇ ଦେବି। ଚାଲ।
ହଉ।